ଚହଳ ପକାଇଦେଲେ ଚହଲ, ଜୋଶ ଦେଖାଇଦେଲେ ଜସପ୍ରୀତ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ଅପ୍କୁ ଧରାଶାୟୀ କରିଦେଇଛି। ଭାରତ ଆଗରେ ଦକ୍ଷିଣ ଆଫ୍ରିକା ରଖିଛି ମାତ୍ର 228 ରନ୍ର ଟାର୍ଗେଟ୍। ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ସାଉଥ ଆଫ୍ରିକା। ବୁମରା ଓ ଚହଲଙ୍କ ଘାତକ ବୋଲିଂରେ ଘାଇଲା ହୋଇଛି ସାଉଥ ଆଫ୍ରିକାର ପୁରା ଟିମ୍। ୟୁଜବେନ୍ଦ୍ର ଚହଲ ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏବେ ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ। ପୂର୍ବରୁ ଦୁଇ ଦୁଇଟି ମ୍ୟାଚ୍ ହାରିସାରିଥିବା ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା, ହେଲେ ଏହି କୌଶଳକୁ ବିଫଳ କରିଦେଇଛି। ବିଶ୍ୱକପ୍ କ୍ରିକେଟରେ ହାଇ ଫିଭର ଦେଖିବାକୁ ମିଳିଛି ଏବଂ ଟିମ୍ ଇଣ୍ଡିଆ ପାଇଁ ଏହି ଜୋଶ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଟାର୍ଗେଟ ରଖାଯାଇଛି ବର୍ତ୍ତମାନ 228, ଯେଉଁ ଟାର୍ଗେଟକୁ ବର୍ତ୍ତମାନ ପୁରା କରିବ ଟିମ୍ ଇଣ୍ଡିଆ। କିନ୍ତୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ, ଆଉ ଯେଉଁ ପ୍ରଦର୍ଶନ ଦେଖିଛନ୍ତି କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ।
ଚମକାଇ ଦେଲେ ଚହଲ, ଜୋଶ ଦେଖାଇଲେ ଜସପ୍ରୀତ। ସାଉଥମ୍ପଟନ୍ ଗ୍ରାଉଣ୍ଡରେ ସାଉଥ ଆଫ୍ରିକା ଯେଉଁ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା, ସେଥିରେ ଦଳ ଆଗକୁ ବଢ଼ିବା ପୂର୍ବରୁ ଲାଗିଥିଲା ବ୍ରେକ୍। ୟୁଜବେନ୍ଦ୍ର ଚହଲ ଏବଂ ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଆଗରେ ଆଣ୍ଠେଇ ପଡ଼ିଲା ଦକ୍ଷିଣ ଆଫ୍ରିକା। ଦଳୀୟ ସ୍କୋର ମାତ୍ର 11 ରନ୍ ହୋଇଥିବା ବେଳେ ପ୍ୟାଭିଲିୟନ ଫେରିଥିଲେ ଆମଲା। 11ରେ 1, 24ରେ 2, 78ରେ 3, 80ରେ 4, 89ରେ 5। ଦକ୍ଷିଣ ଆଫ୍ରିକା 150 ଛୁଇଁବା ପୂର୍ବରୁ ଗଡ଼ି ସାରିଥିଲା 6ଟି ମୂଲ୍ୟବାନ ୱିକେଟ୍। ଗୋଟିଏ ପଟେ ସ୍ପିନ୍, ଆଉ ଗୋଟିଏ ପଟେ ପେସ୍। ପେସ୍ ଓ ସ୍ପିନ୍ ଆଟାକ୍ ଆଗରେ ଏକ ଲଢୁଆ ସ୍କୋର ଛିଡ଼ା କରିବା ବି ଦଳ ପାଇଁ ସମ୍ଭବ ହୋଇନଥିଲା।
ପ୍ରଥମ ଦୁଇଟି ମ୍ୟାଚ୍ରେ ହାରି ସାରିଥିବା ସାଉଥ ଆଫ୍ରିକା ଭାରତ ବିପକ୍ଷ ମ୍ୟାଚ୍ରେ ଆଶା କରାଯାଉଥିଲା ଏକ ଭଲ ସ୍କୋର କରିବ ବୋଲି ଏବଂ ଟସ୍ ମଧ୍ୟ ଜିତିଥିଲା ସାଉଥ ଆଫ୍ରିକା ଏବଂ ବ୍ୟାଟିଂ କରିଥିଲା। ହେଲେ ଭାରତୀୟ ବୋଲରମାନଙ୍କ ଆଗରେ ହାର ମାନିଥିଲା ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ।
ଆଉ ଏପଟେ ଭାରତରେ ଟିମ୍ ଇଣ୍ଡିଆ ଜଲବା ଦେଖି ମତୁଆଲା ହୋଇଯାଇଛନ୍ତି କ୍ରିକେଟ ଫ୍ୟାନ୍। କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟରେ ବିରାଟ ବାହିନୀଙ୍କ ପ୍ରଦର୍ଶନ ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାର ସମ୍ଭାବନାକୁ ଆହୁରି ମଜବୁତ କରିଦେଇଛି।
ଦକ୍ଷିଣ ଆଫ୍ରିକା ବହୁତ ପ୍ରେସର ବି ଆଜି ଅଛି ଯେ ଭାରତକୁ ଆଜି ସିଏ ଜିତିବ ବୋଲି ଅଛି, କିନ୍ତୁ ଆମେ ଆଜି ହକଦାର ଅଛୁ, ଆଜି ଭାରତ ନିଶ୍ଚିତ ଜିତିବ।
ଭାରତ ବର୍ତ୍ତମାନ ଭଲ ଫର୍ମାଟରେ ଅଛି, ବ୍ୟାଟିଂ ହଉ କି ବୋଲିଂ ହଉ।
ଥରରେ ମ୍ୟାଚ୍ର ଷ୍ଟ୍ରାଟେଜି ଯେନ୍ତା କହୁଛେ, ପ୍ଲେୟାର ମାନେ ଯେନ୍ ହିସାବେ ପ୍ରିପେୟାର ହେଇଛନ୍, ଭାରତର ଜିତବାର ବହୁତ ଚାନ୍ସ ରହୁଛେ।
ମ୍ୟାଚ୍ର ବହୁ ପୂର୍ବରୁ ଭାରତୀୟ ଦଳର ପ୍ରଦର୍ଶନ ନେଇ ଏକ ସକାରାତ୍ମକ ସୂଚନା ଦେଇଥିଲେ ପୂର୍ବତନ ଅଧିନାୟକ ଧୋନିଙ୍କ କୋଚ୍ ଚଞ୍ଚଲ ଭଟ୍ଟାଚାର୍ଯ୍ୟ, ଯାହା ଗୋଟିଏ ଇନିଂସ ଖେଳ ପରେ ହୁଏତ ସତ ହେବାକୁ ଯାଉଛି।
धोनी का जो सबसे बड़ा लास्ट वर्ल्ड कप जो 2011 में धोनी अपने कैप्टनशिप में जीता था, इस बार विराट, तो विराट और फुल टीम, एंटायर टीम सब फॉर्म में है और जिसका फायदा पूरी टीम को मिलेगी और 100% इस बार भारतीय टीम चैंपियन होकर लौटेगी।
ଆଉ ଏସବୁ ଭିତରେ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା ବାର୍ତ୍ତା। ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ପାଇଁ ଶୁଭେଚ୍ଛା ଜଣାଇବା ସହ ଖେଳ ଓ ହୃଦୟ ଉଭୟ ଜିତିବାକୁ ଖେଳାଳିଙ୍କୁ ଟ୍ୱିଟରରେ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏପଟେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଧମାକାଦାର ପଦାର୍ପଣ କ୍ରିକେଟ ଫ୍ୟାନ୍ଙ୍କ ଭିତରେ ବଢ଼ାଇ ଦେଇଛି ଉତ୍ସାହ। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।